ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ତେବେ କ'ଣ ରହିଛି ଅକ୍ଷୟ ତୃତୀୟା ପର୍ବର ମହାତ୍ମ୍ୟ? ତେବେ ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିଷ ଆଚାର୍ଯ୍ୟ ସୁଚିତା ଗୁପ୍ତା ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମ୍ୟାଡ଼ାମ, କ'ଣ କହିବେ?
ତେବେ ଆଗକୁ ତ ଆସୁଛି ଅକ୍ଷୟ ତୃତୀୟା। ତେବେ ଅକ୍ଷୟ ତୃତୀୟା କାହିଁକି ଆମର କିମ୍ବଦନ୍ତୀରେ ଅଛି ନା ନାହିଁ, ଆମେ କାହିଁକି ପାଳନ କରୁ ଏବଂ ଏତେ ଜୋରସୋରରେ ପାଳନ କରୁ, ତା ବିଷୟରେ ଆମେ ସମ୍ୟକ ଜ୍ଞାନ ଚାଲନ୍ତୁ ଦର୍ଶକ ବୃନ୍ଦଙ୍କୁ ଦେବା।
ନିଶ୍ଚୟ।
ତେବେ ଅକ୍ଷୟ ତୃତୀୟାକୁ ଅକ୍ଷୟ ତୃତୀୟା ଆମେ କହିଥାଉ, କିନ୍ତୁ ତାହା ଅକ୍ଷୟ ତୃତୀୟା। ତେବେ ଅକ୍ଷୟ ତୃତୀୟା କାହିଁକି ହୁଏ? ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଯେତେବେଳେ ଆସିଥାଏ, ତାହାକୁ ଅକ୍ଷୟ ତୃତୀୟା କୁହାଯାଏ। ଏଇ ଦିନର ଆମର ତାତ୍ପର୍ଯ୍ୟ କ'ଣ? କାହିଁକି ଏତେ ଜୋରସୋରରେ କିମ୍ବା ଆମର କୁହାଯାଏ କି ଅକ୍ଷୟ ତୃତୀୟା ଦିନ ଯେଉଁ କାର୍ଯ୍ୟଗୁଡ଼ିକ ହୋଇଥାଏ, ତାହା ଅକ୍ଷୟ ହୋଇକି ଥାଏ, ମାନେ କ୍ଷୟ ହୁଏନି। ତେବେ ଏଇ ଦିନ ବିବାହ ପାଣି ଗ୍ରହଣ, ବ୍ରତ ନୟନ, ଯଦି ବ୍ରତ ନଥାଏ ତାହେଲେ ବି କିଛି ଲୋକ କହିଥାନ୍ତି ଅକ୍ଷୟ ତୃତୀୟାଟି ଶୁଭ ଦିନ, ଆମେ ସେଇଦିନ କରିପାରିବା। ଘର ପ୍ରତିଷ୍ଠା, ଗୃହ ନିର୍ମାଣ, ନିଅ ଯେଉଁ ଦିଅନ୍ତି, ପ୍ରତ୍ୟେକ ଶୁଭ କାର୍ଯ୍ୟ ଏଥିରେ ହୋଇଥାଏ। ତେବେ ଆମେ ଦେଖିବା ଅକ୍ଷୟ ତୃତୀୟା ଆମର ଜ୍ୟୋତିଷ ଶାସ୍ତ୍ରରେ କ'ଣ ପାଇଁ କୁହାଯାଉଛି।
ହଁ, ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ
ହଁ, ଜ୍ୟୋତିଷ ଶାସ୍ତ୍ର ସହିତ ପୁଣି ଏହାର କ'ଣ, ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ସବୁ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ କୁହାହେଇଛି। କାହିଁକିନା ଆମର ଏଇଠି ଗୋଟେ କଥା ଅଛି କି ଜ୍ୟୋତିଷ ପ୍ରତ୍ୟକ୍ଷମ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରା ଅର୍କ ସାକ୍ଷିଣମ, ମାନେ ଜ୍ୟୋତିଷ ଶାସ୍ତ୍ରଟେ ହେଉଛି ସୂର୍ଯ୍ୟ ଚନ୍ଦ୍ରଙ୍କ ସାକ୍ଷୀରେ ଯେଉଁ ସବୁ ଜିନିଷ ଘଟଣା ଘଟିଥାଏ, ତାହା ଜ୍ୟୋତିଷ ଶାସ୍ତ୍ର କୁହାଯାଏ। ଜ୍ୟୋତିଷମାନେ ତାକୁ କ'ଣ କରନ୍ତି? ବିଶ୍ଳେଷଣ କରିକି ଲୋକମାନଙ୍କୁ ବୁଝେଇଥାନ୍ତି। ତେବେ ଆମେ ଦେଖିବା ଅକ୍ଷୟ ତୃତୀୟା କ'ଣ ପାଇଁ ପାଳନ କରାହେଉଛି। ଆମର ମେନ୍ ଜ୍ୟୋତିଷ ହିସାବରେ ଯଦି ଯିବା, ଆକାଶ ତତ୍ତ୍ୱ, ତାକୁ କୁହାହେଉଛି ଆଷ୍ଟ୍ରୋନମି ଆଉ ଆଷ୍ଟ୍ରୋଲୋଜି, ଆ ଭିତରେ ବିଶେଷ ଯେଉଁ ପାରସ୍ପରିକ ସମ୍ବନ୍ଧ ତାହା ବହୁତ ଗୂଢ଼। ତାପରେ ଦେଖନ୍ତୁ, ଆମେ ଅକ୍ଷୟ ତୃତୀୟା ବର୍ଷକୁ ଥରେ ସେଇ ଦିନ ହିଁ ପାଳନ କରିଥାଉ, କାରଣ ସେଇଦିନ ଆମର ସୂର୍ଯ୍ୟ ଆଉ ଚନ୍ଦ୍ର ଏକ୍ଜଲ୍ଟେଡ୍ ସାଇନ୍ରେ ଥାନ୍ତି, ମାନେ ଉଚ୍ଚ ଜାଗାରେ ଥାନ୍ତି। ଆମର ମେଷ ରାଶିରେ ସୂର୍ଯ୍ୟ ଉଚ୍ଚ ହୋଇଥାନ୍ତି। ତେବେ ମେଷ ରାଶିରେ ଥରେ ସୂର୍ଯ୍ୟ ଗୋଟିଏ ଘର ଆସିବା ପାଇଁ ଗୋଟିଏ ମାସ ଲାଗିଥାଏ ପ୍ରଦକ୍ଷିଣା ପାଇଁ। ତେବେ ଆମର 12 ମାସରେ ଥରେ ସୂର୍ଯ୍ୟ ମେଷକୁ ଆସିବେ, ସେଇ ମାସଟି ହେଉଛି ବୈଶାଖ ମାସ। କିନ୍ତୁ ପ୍ରତି 2.5 ଦିନରେ ଚନ୍ଦ୍ର ଯାଉଥାନ୍ତି, କିନ୍ତୁ ସେଇଦିନ ଆମର ସେଠି କୁହାହେଇଛି ଆତ୍ମକାରକ। ଆମର ଯଦି ଆମେ ଯିବା, ଆମର ଫଳ ଦୀପିକା ଅଛି, ସେଇ ପୁସ୍ତକରେ ଉଲ୍ଲେଖ ଅଛି କି ଆତ୍ମା ସାକ୍ଷାତ ସୂର୍ଯ୍ୟ। ତେଣୁକରି ଆତ୍ମା କାରକ ସାକ୍ଷାତ ଆତ୍ମା ସୂର୍ଯ୍ୟଙ୍କୁ କୁହାଯାଏ। ତେଣୁକରି ଯାହାର ସୂର୍ଯ୍ୟ ଉଚ୍ଚ, ତାର ଆତ୍ମାଟି ଉଚ୍ଚ ବୋଲିକି କୁହାଯାଏ, କିମ୍ବା ତାର ଆତ୍ମା କ୍ଲିଅର, ଯାହାକି ସେ ଋଷି ମୁନିମାନେ ଆପଣ ଦେଖିବେ ତାଙ୍କର ଆତ୍ମା ଉଚ୍ଚ ହେଇଥିବ, ମାନେ ତାଙ୍କର ବ୍ରଡ ମାଇଣ୍ଡେଡ ହେଇଥିବେ। ମନ କାରକ, ମନର କାରକ ହେଉଛନ୍ତି ଚନ୍ଦ୍ର। ତେଣୁକରି ଆମର ମନ ପ୍ରସାଦମ ଚନ୍ଦ୍ର କୁହାଯାଇଥାଏ, ମାନେ ମନ ଯଦି ଖୁସି ଥାଏ, ପ୍ରସାଦ ମାନେ ଖୁସି, ଯଦି ଖୁସି ଥାଏ, ଚନ୍ଦ୍ର ଯଦି ଖୁସି ଥାନ୍ତି, ମନ ଖୁସି ଥାଏ ସେଇଦିନ। ତେଣୁକରି ଆତ୍ମା ଏବଂ ମନ ସେଇଦିନ ହିଁ ବୃଷ ଚନ୍ଦ୍ର ହୋଇଥିବେ, ବୃଷରେ ଚନ୍ଦ୍ର ଉଚ୍ଚ ହୋଇଥିବେ ଏବଂ ରବି ମେଷରେ ହେଇଥିବେ। ସେଇ ବର୍ଷକୁ ଗୋଟିଏ ଦିନ ଏଇ ଅକ୍ଷୟ ତୃତୀୟା ପଡ଼େ। ତେଣୁକରି ଆମେ ଏଇ ଦିନ ଯାହା କର୍ମ କରିବା, ଯଦି ଆତ୍ମା ଆଉ ମନ ଦୁଇଟା ଯାକ ହସୁଥିବ, ସେଦିନ ପୁଣି ଶୋଭନ ଯୋଗ। ଆପଣ ଦେଖନ୍ତୁ, ଶୋଭନ ମାନେ କ'ଣ? ଯାହା ବି କରିବେ ଆପଣ ତା ଶୋଭା ପାଇବ। ଆମର 27 ନକ୍ଷତ୍ର ମଧ୍ୟରେ ଅଛି ସୌଭାଗ୍ୟ ଯୋଗ। ଯଦି ଦେହ ଖରାପ ହେବ, ଆମେ ଆୟୁଷ୍ମାନ ଯୋଗରେ ପୂଜା କରିଥାଉ। ଯଦି ହର୍ଷଣ ଯୋଗ, ସବୁବେଳେ ହସୁଥିବ, କୌଣସି କାର୍ଯ୍ୟ କରିବ। ଶୋଭନ ଯୋଗ ମାନେ ଶୋଭା ପାଉଥିବ। ଆପଣ ଗୋଟେ ଯଦି ଗଲତ କାମ ବି କରିଦେବେ, ଭୁଲ କାମଟେ, ତାହେଲେ ଲୋକ ତାକୁ ଆପ୍ରିସିଏଟ୍ କରିବେ, ହଁ, ମାନେ ଜାଣିଶୁଣିକି ଭୁଲଟା କରିନି। ଶୋଭନ ଯୋଗରେ ଯଦି କାର୍ଯ୍ୟ କରିବେ, ତାହେଲେ ଲୋକମାନେ ଏଇ ପ୍ରକାର ଆପଣଙ୍କୁ ଆପଣେଇ ନେବେ।
ଆଚ୍ଛା ଆଚ୍ଛା Mistake ଥିଲେ ବି ଆପଣ mistake କୁ ଲୋକ ଧରିବେ ନାହିଁ।
ଶୋଭନ ଯୋଗରେ ଏତେ ସୁନ୍ଦର ଥିଲେ ଆପଣଙ୍କୁ ଆପଣେଇ ନେବେ। ତେଣୁକରି ଆମର ଏଇଠି କରିବା ଯେ ଯୋଉ ଦିନ ମୋଦି ସରକାର ଆପଣଙ୍କର ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆମର ଯୋଉ ଦିନ ଗ୍ରହଣ କଲେ, ଶପଥ ପାଠ ଗ୍ରହଣ କଲେ, ସେଦିନ ଶୋଭନ ଯୋଗ ଥିଲା।
ପ୍ରଧାନମନ୍ତ୍ରୀ। ଶପଥ ପାଠ ଗ୍ରହଣ କଲେ।
ତେଣୁକରି ପ୍ରତ୍ୟେକ ଲୋକ ଯଦିଓ ବା ତାଙ୍କୁ କହୁଛନ୍ତି ସେ ଏମିତି ଭୁଲ, ସେମିତି ଭୁଲ, କିନ୍ତୁ ଆକ୍ସେପ୍ଟ ବି ତ କରୁଛନ୍ତି କି ସେ ଜ୍ଞାନୀ ବୋଲିକି। ଜ୍ଞାନ ଆକାରରେ ଆମେ ଯିବା ଯଦି, ଆମର ବିଷୟ ହେଉଛି ଜ୍ଞାନ। ତେଣୁକରି ଜ୍ଞାନ ଆକାରରେ ଆମେ ତାଙ୍କୁ ଜ୍ଞାନୀ ବୋଲିକି ଗ୍ରହଣ କରୁଛେ।
ତେଣୁକରି ଶୋଭନ ଯୋଗର ତାତ୍ପର୍ଯ୍ୟ ବହୁତ ବେଶୀ।
ଏଇଟା ଗୋଟେ ଭଲ କଥା ଆପଣ କହିଲେ। ମୁଁ ବି ଜାଣିନଥିଲି ଯେ କି ସେଦିନ ଶୋଭନ ଯୋଗ ଥିଲା ବୋଲି। କାହିଁକିନା ନରେନ୍ଦ୍ର ମୋଦି ସେ ଆଷ୍ଟ୍ରୋଲୋଜି କଥା ବହୁତ ମାନନ୍ତି।
ବହୁତ ମାନନ୍ତି, ପୂଜା ପାଠ କରନ୍ତି। ତେଣୁକରି ଆପଣ ଶୋଭନ ଯୋଗରେ ଯଦି କୌଣସି କାମ କରିବେ, ତେବେ ସେଇଠି ସମାଜକୁ ଶୋଭା ପାଇବ, ତାର ତାତ୍ପର୍ଯ୍ୟ ଏଇଆ। ତେବେ ଆମେ ଯିବା ଆଗକୁ ବଢ଼ିବା। ତେବେ ଆମର ହେଉଛି ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ? ଅକ୍ଷୟ ତୃତୀୟା କ'ଣ ହେଲା ନା, ଯେତେବେଳେ ଆମର କୁହା ହେଇଛି କି ଅକ୍ଷୟ ତୃତୀୟାରେ କ'ଣ କ'ଣ କରାଯାଏ, ବିଶେଷତଃ ଆମେ ବିବାହ କରିବା, ଶୁଭ କାର୍ଯ୍ୟ ସବୁ କରିବା।
ଶୁଭ କାର୍ଯ୍ୟ ସବୁ।
ଶୁଭ କାର୍ଯ୍ୟ କରିବା ଯାହାର କି ବାହାଘରଟି ହେଲେ ସେ ଝିଅଟି ବୈଧବ୍ୟ ଯୋଗ ହେବ ନାହିଁ। ବିଶେଷ କରି ଆମେ ସେଇଟା ଧ୍ୟାନ ରଖିଥାଉ। ତାର ସଧବା ଗୁଣ କ୍ଷୟ ହେବ ନାହିଁ, ଅକ୍ଷୟ ରହିବ। ଯଦି ଆମେ ଗୁରୁ ମନ୍ତ୍ର ନେବା, ତାହେଲେ ସିଏ ଗୁରୁ ମନ୍ତ୍ରଟି ଭଲ କାମ କରିବ, ଅକ୍ଷୟ ରହିବ, ମାନେ ତାର ଗୁରୁ ଯେଉଁ ଜ୍ଞାନଟି ଦେଇଥିବେ ସିଏ ସମାଜ ପାଇଁ କାର୍ଯ୍ୟ କରିବ। ଏହିପରି ପ୍ରତ୍ୟେକ ଶୁଭ କାମ ହୋଇଥାଏ। ଯଦି କୌଣସି ଘର ପ୍ରତିଷ୍ଠା କରିବା, ତାହେଲେ ସେ ଘର ଆମକୁ ଫଳିତ ହେବ। ଲୋକ ଘର କରୁଛନ୍ତି ସତ, କିନ୍ତୁ ସେଥିରେ ରହିପାରୁନାହାନ୍ତି, ଦେହ ଖରାପ ହେଇଯାଉଛି, ବାପା ଚାଲିଗଲେ, ଦୁଃଖ ଅନୁତାପ। କିନ୍ତୁ ଯଦି ଅକ୍ଷୟ ତୃତୀୟା ଦିନ କରୁଛନ୍ତି, ତେବେ ତାହା ହିଁ ଶୁଭ କାର୍ଯ୍ୟ ହେଉଛି।
ଆଚ୍ଛା ମ୍ୟାଡ଼ାମ, ମନେ ଖାଲି ଡାଉଟ୍ ଥିଲା, ଆପଣ ଯେଉଁଟା କହିଲେ ଯେ କି ଖାଲି ବିବାହ ଯୋଗ ଆମେ ଏଇଟା କରିପାରିବା ନା ଆଉ କ'ଣ କ'ଣ ଆମେ ସବୁ କରିପାରିବା?
ୟାର ବିଶେଷତ୍ୱ ବହୁତ ବେଶୀ। ଯେପରିକି ଆମର କୁହାହେଇଛି ଯେ କାହାର ଅପରେସନ ହେବାର ଅଛି, medical case, chronical disease ଅଛି, ଆଉ ମନେକର ଅପରେସନ, ବଡ଼ ଅପରେସନ ଅଛି, ତେବେ ଆମେ ମଧ୍ୟ ଏଇ ଦିନ କରିବା।
medical
କ'ଣ ପାଇଁ କରିବା? କାହିଁକି ନା ଅକ୍ଷୟ ତୃତୀୟାର ବିଶେଷତ୍ୱ ହେଉଛି ଏଇ ଦିନ ବିଷ୍ଣୁ ଭଗବାନ ପରଶୁରାମ ଅବତାର ଗ୍ରହଣ କରିଥିଲେ। ତେଣୁକରି ପରଶୁରାମକୁ ଆମେ ପରଶୁରାମ ଅବତାର ତ ଗ୍ରହଣ କଲେ, ପରଶୁରାମ ଜୟନ୍ତୀ ଯଦିଓ ବା ପାଳନ କରାଯାଏ, କିନ୍ତୁ ଅପରେସନ ସହିତ କ'ଣ ପାଇଁ ଆପଣଙ୍କ ମନରେ ପ୍ରଶ୍ନଟି ମଧ୍ୟ ଆସିବ।
ନିଶ୍ଚିତ ଭାବରେ।
ତେବେ ଆମେ ଏଠି ଲିଙ୍କ ରହୁଛି।
ଆଚ୍ଛା, ମାନେ ତା ସହିତ କିଛି ଲିଙ୍କ ରହୁଛି।
କିପରି ଲିଙ୍କ ରହୁଛି ଦେଖନ୍ତୁ ଦର୍ଶକ ବୃନ୍ଦ, କେବଳ ପରଶୁରାମ ଜୟନ୍ତୀ ବୋଲି ଆମେ ପାଳନ ତ କରୁଛୁ, କିନ୍ତୁ କାହିଁକି କରୁଛୁ ତାହା ଆମେ ଜାଣିପାରୁନୁ। ତାର କାରଣ ହେଉଛି ଆମେ ସାତ ଜଣଙ୍କୁ, ସାତ ଋଷି, ଯେତେବେଳେ ସାତଟି ଅବତାର ମାନଙ୍କୁ ଆମେ କହୁଛେ ଚିରଞ୍ଜୀବୀ। ଆମର ଇଏ ସାତ ଋଷିମାନଙ୍କର ଯେଉଁମାନେ ଚିରଞ୍ଜୀବୀ, ତାଙ୍କର ନାଁ ଗୁଡ଼ିକ କ'ଣ? ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନଶ୍ଚ ବିଭୀଷଣ, କୃପା, ପରଶୁରାମ। ତେଣୁକରି ଆମେ ଏଇ ଯେଉଁ ସାତ ଜଣ ଅଛନ୍ତି, ସେତେବେଳେ ଆମର କିଏ କିଏ ଆସିଲେ? ଆମର ଅଶ୍ୱତ୍ଥାମା ଆସିଲେ, ତାପରେ ବଳି ଆସିଲେ, ବ୍ୟାସ ଆସିଲେ, ବେଦବ୍ୟାସ ଆସିଲେ, ବ୍ୟାସ ବି ଆସିଲେ, ହନୁମାନ ଆସିଲେ, ତାଙ୍କ ସହିତ ଆମର ପୁଣି ଆସିଲେ ବିଭୀଷଣ ଆସିଲେ, ତାଙ୍କ ସହିତ କୃପାଚାର୍ଯ୍ୟ ମିଶିଲେ, ତାପରେ ଆସିଲେ ପରଶୁରାମ।
ବଳି ଆସିଲେ, ହଁ, ଠିକ ଅଛି। ହନୁମାନ ଆସିଲେ, ବିଭୀଷଣ ଆସିଲେ, କୃପାଚାର୍ଯ୍ୟ, ଶେଷରେ ପରଶୁରାମ।
ତେଣୁକରି ଏଇ ସାତ ଜଣଙ୍କୁ ଆମେ କହିଥାନ୍ତୁ ଚିରଞ୍ଜୀବୀ କହିଥାଉ। ତେବେ ଏଇ ସାତ ଜଣଙ୍କୁ ଆମେ ଯେତେବେଳେ ହସ୍ପିଟାଲ ଯାଉ କିମ୍ବା କୌଣସି ବାଧକ ବାଧିକି ଥାନ୍ତି, କୌଣସି ରୋଗରେ ପୀଡ଼ିତ ହେଇଥାନ୍ତି, ଆମେ ଏଇ ସାତ ଜଣଙ୍କୁ ମନେ ପକାଉ। ଆପଣ ଏଇ ସାତ ଜଣଙ୍କ ନାଁକୁ ଗାନ କରନ୍ତୁ, ଜପନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛିଟା ନିଶ୍ଚୟ ରିଲିଫ ମିଳିବ। ତେଣୁକରି କିଛିଟା କାହିଁକି ଆମେମାନେ କହୁଛେ? କିଛିଟାର କାରଣ ଆମର ବିଶ୍ୱାସ ନାହିଁ। ଯଦି ଆପଣ କୌଣସି ଜିନିଷ ବିଶ୍ୱାସ ସହିତ କରିବ ତାହେଲେ କରିବେ, ତେବେ ତାହା ନିଶ୍ଚୟ କାର୍ଯ୍ୟକାରୀ ହେବ। ତେଣୁକରି ଆଜିକାଲି ପଢ଼ା ଲେଖା ପିଲା ବିଶ୍ୱାସ କରୁନାହାନ୍ତି। ତେଣୁକରି ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଅକ୍ଷୟ ତୃତୀୟାରେ କାହିଁକି ବାହା ହେଉଛନ୍ତି, କିପରି କରୁଛନ୍ତି, ପାଞ୍ଜି କେମିତି ବାହାରିଛି, ପରଶୁରାମ ଜୟନ୍ତୀ ବୋଲି କେମିତି ଲେଖା ହେଇଛି? କିନ୍ତୁ କୌଣସି ନା କୌଣସି ବାଟରେ ସେମାନେ ଆକୁ ଅନୁସରଣ କରୁଛନ୍ତି। ତେବେ ପରଶୁରାମଙ୍କର ଯେହେତୁ ଚିରଞ୍ଜୀବୀ, ତେଣୁକରି ପରଶୁରାମ ଜୟନ୍ତୀ, ତେଣୁକରି ଆମେ ଏହି ଦିନ ଯଦି କୌଣସି ବି ଅପରେସନ କରିବା, ତାହା ନିଶ୍ଚୟ ସକ୍ସେସ୍ ହେବ। ତାର ମାନେ ନୁହେଁ ଯେ ଆପଣ କହିବେ କ୍ୟାନ୍ସରର ଲାଷ୍ଟ ଡେଟ୍ ଆଉ ଅପରେସନ ହେଲେ ଆଉ
ନା, ସେଇଟା ମ୍ୟାଡ଼ାମ।
ତେଣୁକରି ତାକୁ ଆମେ ନିଶ୍ଚୟ କହିବା, ଆମେ ପଜିଟିଭ ଉର୍ଜା ସହିତ ଆମେ ଯଦି ପରଶୁରାମଙ୍କ ନାମ ନେବା, ତା ସହିତ ଆମେ ଏଇ ସାତ ଜଣଙ୍କ ନାଁ ନେବା, ତେବେ ନିଶ୍ଚୟ ଆମେ ଫଳପ୍ରଦ ପାଇବା।
କାହିଁକିନା ଏସବୁ ଯୋଉ ରହିଛି, ଉଚିତ ମାର୍ଗରେ ଏସବୁ ଜିନିଷ କରାଯାଏ, ଯାହାକି ଆପଣ କହିଲେ ବିଶ୍ୱାସ ବି ଥିବ ଆଉ ଠିକ ମାର୍ଗରେ ନୀତି ନିୟମ ସହିତ ଆପଣ
ତେଣୁ ଯାହାର ବେଡ୍ରେ ପଡ଼ିଛନ୍ତି ରୋଗୀ, ତା ମା ତ ନିଶ୍ଚୟ କାନ୍ଦିବ, ତାକୁ ବିଶ୍ୱାସ ତ ନିଶ୍ଚୟ ଆସିବ। କିନ୍ତୁ ସିଏ କେତେ କ'ଣ, ଆଜି ଆମେ କଳ ଚିପିଲେ ପାଣି ଆସିବ, ଲୋକମାନଙ୍କର ଧାରଣା ଏଇଆ କି ଏବେ ମୁଁ ମନ୍ତ୍ର ପାଠ କଲି ଆଉ ଏବେ ସାଙ୍ଗେ ସାଙ୍ଗେ ଫଳ ପ୍ରାପ୍ତି ହଉ, ଏହା ତ କେବେ ନୁହେଁ।
ନାଇଁ।
ଭାତଟା ଆପଣ ବସେଇବେ, ଫୁଟିବ, ଗାଇବେ, ତାପରେ ତ ଭାତଟା ଖାଇବେ, ନହେଲେ ତ ଜିଭ ପୋଡ଼ିଯିବ ନା। ପ୍ରତ୍ୟେକ ଜିନିଷ ସେମିତି ଗୋଟେ ପ୍ରୋସେସ୍ ଅଛି।
ପ୍ରୋସେସ ରହିଛି।
ତେଣୁକରି ଆମେ ପ୍ରତ୍ୟେକ ଜିନିଷକୁ ପ୍ରୋସେସ୍ କରିବା ଏବଂ ଆମର ପାଞ୍ଜି ହଉ, ପତ୍ରିକା ହଉ, ଶାସ୍ତ୍ର ହଉ, ଆଗେ ଯେଉଁ ଋଷିମୁନି ମାନେ ଥିଲେ, ସେମାନେ ଆମ ପରିକା ଏଇ ଇଏ ବହି ଜ୍ଞାନ ନଥିଲା। ସେମାନେ ପ୍ରକୃତରେ ଜଣେ ଜଣେ ସାଇଣ୍ଟିଷ୍ଟ ଥିଲେ ଆଉ ଜଣେ ଜଣେ ପ୍ରକୃତ ଜ୍ଞାନୀ ଥିଲେ, ଧ୍ୟାନମଗ୍ନ। ଆମେ ଆଜିକାଲି ଆଜ୍ଞା 10ଟି ବହି ପଢ଼ିକି ଆପଣଙ୍କ ଆଗରେ କହୁଛୁ, ଯାହାକି ସମାଜର କଲ୍ୟାଣ ହେଉ ଏବଂ ତାର ତାତ୍ପର୍ଯ୍ୟ ଲୋକମାନେ ବୁଝି ଅନୁସରଣ କରୁଛୁ, ତାହା ହିଁ ଆମର ବିଶେଷ ନୁହେଁ।
ମୁଖ୍ୟ ଉଦ୍ଦେଶ୍ୟ। ତେବେ ମ୍ୟାଡ଼ାମ, ଗୋଟେ କଥା ଜାଣିବାର ଥିଲା ଯେ କି କିମ୍ବଦନ୍ତୀ କ'ଣ କହେ?
ତେବେ ଆମେ ଏବେ ଆଗକୁ ବଢ଼ିବା କିମ୍ବଦନ୍ତୀ ବିଷୟରେ। ଯାହା ପୁରାଣରେ ଅଲରେଡ଼ି ଲେଖା ହେଇଛି, ଲିଖିତ ଅଛି, ଆମେ ତା ଆଡ଼କୁ ଯିବା, ଗତି କରିବା। ଯେତେବେଳେ ଆମର ପଞ୍ଚୁ ପାଣ୍ଡବ ବନବାସ ଗଲେ, ସେତେବେଳେ ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରିକି ଅର୍ଜୁନକୁ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ ଦେଶବାସୀ। ତେଣୁକରି ଋଷିମୁନି ମାନେ ମଧ୍ୟ କହିଲେ, ଆମେ ଆପଣଙ୍କ ସହିତ ଯିବୁ। ତେବେ ଯୁଧିଷ୍ଠିର କହିଛନ୍ତି ହାତ ଯୋଡ଼ିକି, ହେ ମହାନୁଭବ, ମୁଁ ତ ଆପଣଙ୍କର ଭରଣ ପୋଷଣ କରିପାରିବିନି। ତେଣୁକରି ଆମେ ପାଞ୍ଚ ଭାଇ, ମା କୁନ୍ତି, ତାଙ୍କ ସହିତ ଦ୍ରୌପଦୀ, ପାଞ୍ଚାଳୀ, ଆମେ ଯାଉଛୁ।
ପାଞ୍ଚାଳୀ।
ପୁଣି ମୁଁ ଆପଣଙ୍କ ଅବା କେମିତି ଭରଣ ପୋଷଣ କରିବି? ଆମେ କୋଉଠି ଫଳମୂଳ ଖାଇବୁ? ସେତେବେଳେ ଋଷିମାନେ କହୁଛନ୍ତି, ଯଦି ଆପଣମାନେ ପଳେଇବେ, ଏ ଦେଶର ଆମକୁ ବା କିଏ ରକ୍ଷା କରିବ? ଆମର ଇଜ୍ଜତ କିଏ ଦେବ ଆମକୁ? ତେଣୁକରି ସେତେବେଳେ ଧନ୍ୟ ଋଷି କହିଛନ୍ତି କି ଯୁଧିଷ୍ଠିର, ଆପଣ ଗୋଟେ କାମ କରନ୍ତୁ, ଆପଣ ସୂର୍ଯ୍ୟଙ୍କ ଉପାସନା କରନ୍ତୁ। ସୂର୍ଯ୍ୟ ହିଁ ହେଉଛନ୍ତି ଆଧାରର ମୂଳ। ତେଣୁକରି ସୂର୍ଯ୍ୟଙ୍କୁ ଉପାସନା କଲେ ଆପଣ ଦେଖିବେ ତାର କୌଣସି ନା କୌଣସି ରାସ୍ତା ବାହାରିବ। ଯେତେ ଯୁଧିଷ୍ଠିର ବହୁତ ସୁନ୍ଦର ଭାବେ ଉପାସନା କରିଛନ୍ତି ଏବଂ ସୂର୍ଯ୍ୟ ତାଙ୍କୁ ଅକ୍ଷୟ ପାତ୍ର ଦାନ କରିଛନ୍ତି। ତେଣୁକରି ଏଇ ଯେଉଁ ଅକ୍ଷୟ ପାତ୍ର ଦାନ କଲେ, ଆପଣ ଜାଣିଥିବେ, ଦ୍ରୌପଦୀ ଗୋଟିଏ ଥର ରାନ୍ଧିବେ, ଯେତେ ଜଣ ଆସିବେ ସମସ୍ତେ ଖାଇବେ। ସିଏ ହାଣ୍ଡି ରଖିଦେଲା ପରେ ଆଉ କୌଣସି ଖାଦ୍ୟ ରହିବ ନାହିଁ। ତେଣୁକରି ଆପଣ ବହୁତ କିଛି ୟା ବିଷୟରେ ଅଛି, ଆପଣ ପଢ଼ିଲେ ଜାଣିପାରିବେ। କିନ୍ତୁ ଏଇ ଅକ୍ଷୟ ତୃତୀୟା ଦିନ ହିଁ ସୂର୍ଯ୍ୟ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ଦାନ କରିଥିଲେ। ତେଣୁକରି ଏ ଦିନଟି କେତେ ବଡ଼।